ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ଅଡୁଆରେ ଫସିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଚାର୍ଜସିଟ୍ ଦାୟର କଲା ଏନ୍ସିବି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଲାଗି ସେ ବେଆଇନ ସାମଗ୍ରୀ ଯୋଗାଇବା ସହ ସୁଶାନ୍ତଙ୍କୁ ଅଧିକ ନିଶାସକ୍ତ କରାଇବା ଲାଗି ସେ ଚେଷ୍ଟା କରୁଥିଲେ ବୋଲି ଦର୍ଶାଇଛନ୍ତି ଏନ୍ସିବି। ଗତ 2020 ଜୁନ୍ 14ରେ ନିଜର ବାସଭବନରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିବା ପରେ ଏହାର ତଦନ୍ତ ରହିଥିଲା। ତଦନ୍ତ ପ୍ରକ୍ରିୟାରେ ଏନ୍ସିବି 35 ଅଭିଯୁକ୍ତଙ୍କ ବିରୋଧରେ 38ଟି ଅଭିଯୋଗ ଆଣିଥିଲେ। ବୁଧବାର ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାୟର କରିଛି ଏନ୍ସିବି, ଯେଉଁଥିରେ ରିୟା ଚକ୍ରବର୍ତ୍ତୀଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ଚାର୍ଜସିଟ୍ରେ ଏନ୍ସିବି ଅଭିଯୋଗ ଆଣିଛି ଯେ ରିୟା ସୁଶାନ୍ତଙ୍କୁ ଗଞ୍ଜେଇ ଦେଉଥିଲେ। ଏହାସହ ରିୟା ଗଞ୍ଜେଇ କିଣିବା ଓ ଏଥିପାଇଁ ପେମେଣ୍ଟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଗଞ୍ଜେଇ କିଣି ରିୟା ଏହାକୁ ସୁଶାନ୍ତଙ୍କ ପାଖକୁ ପଠାଉଥିଲେ ବୋଲି ଏନ୍ସିବି ଅଭିଯୋଗ କରିଛି। ଏପରିକି ସେ ଦିବଙ୍ଗତ ଅଭିନେତା ସୁଶାନ୍ତଙ୍କ ପାଇଁ ଗଞ୍ଜେଇ କିଣିବା ଲାଗି ଅନେକ ଥର ପେମେଣ୍ଟ ମଧ୍ୟ କରିଛନ୍ତି। ଏନ୍ସିବି ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଯେ ଅଭିଯୁକ୍ତ ନମ୍ବର 10ରେ ରିୟା ଚକ୍ରବର୍ତ୍ତୀ, ଅଭିଯୁକ୍ତ ନମ୍ବର 6ରେ ସାମୁଏଲ ସିରାଣ୍ଡା, ଅଭିଯୁକ୍ତ ନମ୍ବର 7 ସୌଭିକ ଚକ୍ରବର୍ତ୍ତୀ ଓ ଅଭିଯୁକ୍ତ ନମ୍ବର 8 ଦୀପେଶ ସାୱନ୍ତ ଓ ଅନ୍ୟମାନେ ଠାରୁ ଅନେକ ଥର ଗଞ୍ଜେଇ ଆଣି ଏହାକୁ ସେ ସୁଶାନ୍ତଙ୍କୁ ଦେଉଥିଲେ। 2020 ମସିହା ମାର୍ଚ୍ଚ ଓ 2020 ମସିହା ସେପ୍ଟେମ୍ବର ମଧ୍ୟରେ ସୌଭିକ ଓ ରାଜପୁତଙ୍କ ବଦଳରେ ଡେଲିଭରି ପାଇଁ ରିୟା ପେମେଣ୍ଟ କରିଥିଲେ। ତେଣୁ ରିୟାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ସୁଶାନ୍ତ ସିଂଙ୍କ ସହ ଜଡ଼ିତ ଡ୍ରଗ୍ସ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟ 34 ଜଣଙ୍କୁ ଏନ୍ସିବି ଅଭିଯୁକ୍ତ ଦର୍ଶାଇଛି। ଯଦି ଏହି ମାମଲାରେ ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଅତି କମ୍ରେ ସେମାନଙ୍କୁ 10 ବର୍ଷ ଜେଲ୍ ହୋଇପାରେ ବୋଲି ଜଣାପଡ଼ିଛି। ଏହି ମାମଲାରେ 2020 ମସିହା ସେପ୍ଟେମ୍ବରରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଥିଲା। ପାଖାପାଖି ମାସେ ପର୍ଯ୍ୟନ୍ତ ସେ ଜେଲ୍ରେ ଥିଲେ। ଏହାପରେ ମୁମ୍ବାଇ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲା। 2020 ମସିହା ଜୁନ୍ 14ରେ ସୁଶାନ୍ତଙ୍କ ଝୁଲନ୍ତା ମୃତଦେହ ବାନ୍ଦ୍ରାସ୍ଥିତ ଘରୁ ମିଳିଥିବା ପରେ ବଲିଉଡରେ ଡ୍ରଗ୍ସ ମାମଲା ନେଇ ଛାନଭିନ ଆରମ୍ଭ ହୋଇଥିଲା। ଅନେକ ଛୋଟ ବଡ଼ ଅଭିନେତା ଓ ଅଭିନେତ୍ରୀଙ୍କୁ ଏହି ମାମଲାରେ ପଚରାଉଚରା କରାଯାଇଥିଲା। ସିବିଆଇ ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ କରୁଥିବା ବେଳେ ମୁମ୍ବାଇ ପୋଲିସ ଏହାକୁ ସୁଇସାଇଡ୍ ବୋଲି କହିଥିଲା। ବର୍ତ୍ତମାନ ତ ସମୟ ହେଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ,
ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.